Hi, hello, good morning friend, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ବାହାରିଗଲୁ ପୁରା ଫ୍ୟାମିଲି ସହ ବୁଲିବାକୁ ତିରୁପତି ତିରୁମାଲା, ଯାହାକି ଆମର ଆନ୍ଧ୍ରପ୍ରଦେଶରେ ଅଛି, ଡିଷ୍ଟ ଚିତ୍ତୋରରେ। ତ ମୁଁ ସବୁବେଳେ ଏଇଠି ଆସେ ବୁଲିବାକୁ, ସହିତ ରାତି ବେଳେ ଆସେ ବୁଲିବାକୁ, କାହିଁ ରାତିରେ ଆସିଲେ ଆମକୁ ଭଲ ପଡ଼େ କି ରାତି ସାରା ଶୋଇକି ଦିନରେ ଭଗବାନଙ୍କୁ ଦର୍ଶନ ହେଇଯିବ। କିନ୍ତୁ ଏଥର ଆସେ ମୁଁ ସକାଳ, ଆମେ 10ଟା ବେଳେ ବାହାରୁଛୁ। ତ ଏବେ ଏଣ୍ଟ୍ରି କଲୁ, ଜଷ୍ଟ ଏବେ 10:30 ହେଇଛି। ମନ୍ଦିର ଭିତରୁ ଏଣ୍ଟ୍ରି କଲୁ। ମନ୍ଦିର ଆଗ ଭ୍ୟୁଟା ଦେଖିବ, ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ବନା ହେଇଛି। ତ ଆପଣମାନେ ଯଦି ଆସୁଛନ୍ତି, ତ ଯଦି ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ଟୁ ଡାଇରେକ୍ଟ ତିରୁପତି ବି ଆପଣ ଟ୍ରେନ୍ ଆସିପାରିବେ, ନହେଲେ ଆପଣ ଗୁଣ୍ଡୁରୁ ବା ନେଲ୍ଲୋର ଓହ୍ଲେଇକି ବସ୍ ବି ସୁବିଧା ଅଛି ଏହାର। ତ ବେଟର୍ ହେବ ଆପଣ ତିରୁପତି ଡାଇରେକ୍ଟ ଟ୍ରେନ୍ ଆସିକିରି ତିରୁପତିଠୁ ଆପଣ ତିରୁମାଲା, ସିଟିର ନାଁ ହେଉଛି ତିରୁପତି, ଯେଉଁ ମନ୍ଦିରଟା ନାଁ ହେଉଛି ତିରୁମାଲା ମନ୍ଦିର। ତ ଏବେ ତ ଆମର ଚେକିଂ ଚାଲିବ, ତ ସମସ୍ତେ ଏବେ ଓହ୍ଲେଇବାକୁ ପଡ଼ିବ, କାହିଁ ଏଣ୍ଟ୍ରାନ୍ସ ପୂର୍ବରୁ ଗୋଟେ ଚେକିଂ ହୁଏ, ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ ହୁଏ। ତ ତାପରେ ଯାଇକିରି ଆମକୁ ଭିତରୁ ଏଣ୍ଟ୍ରି କରିବାକୁ ଦେବେ। ତ ସମସ୍ତେ ଆସିଛନ୍ତି, ଭାଇମାନେ ପିସ୍ ନେଇ ସମସ୍ତେ ଆସିଛନ୍ତି, ବ୍ରହ୍ମପୁର ବୁଲିବାକୁ ଆସିଛନ୍ତି। ତ ସେମାନେ, ମୁଁ ତ ବହୁତ ଥର ଆସିଛି ବୁଲିବାକୁ, ତ ଏଥର ସେମାନଙ୍କ ସହିତ ଆସିଥିଲି, ତ ତାଙ୍କୁ ସହଜ ହେବ ଟିକେ। ତ ଚାଲନ୍ତୁ ଆଗକୁ ଦେଖିବା ଦୃଶ୍ୟ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦୃଶ୍ୟ। ସାତଟା ପାହାଡ଼ ପରେ ଯାଇକିରି ତିରୁମାଲା ଯେଉଁ ମନ୍ଦିର ସାତଟା ପାହାଡ଼ ଉପରେ ବନା ହେଇଛି। ତ ଉପରେ ଯାଇ ଆପଣ ଦେଖିପାରିବେ କେତେ ବଢ଼ିଆ ଭ୍ୟୁ, ମାନେ ଆପଣ ଜାଣିପାରୁନଥିବେ କି ପାହାଡ଼ ଉପରେ ବି ଏତେ ବଡ଼ ଜାଗା ଗୋଟେ ଅଛି, ଏତେ ବଡ଼ ମନ୍ଦିରଟେ ଅଛି। ତ ଆକୁ ଯେଉଁ ଧନୀ ମନ୍ଦିରରେ ମାନାଯାଏ, ମାନେ ସବୁଠୁ, ମାନେ ଯଦି ଆମର ୱାର୍ଲଡ଼ରେ ବି ଇଣ୍ଡିଆରେ ଯଦି ବେଶୀ ପଇସା କଲେକ୍ସନ୍ ହୁଏ, ତ ତିରୁପତି ବାଲାଜୀରେ ହିଁ କଲେକ୍ସନ୍ ବେଶୀ ହୁଏ। ତ ଆମେ ସକାଳେ ବସିଥିଲୁ, ଏବେ ବସ୍ରେ ଉପରୁ ଚଢ଼ୁଛୁ ତିରୁମାଲା, ତିରୁପତିରୁ ତିରୁମାଲା ବସ୍। ତ ଆପଣ ଯଦି ତିରୁପତି ଆସୁଛନ୍ତି, ତିରୁପତିରୁ ତିରୁମାଲା ବସ୍ ସେପାରେଟ୍ ସେପାରେଟ୍, ଆପଣଙ୍କୁ ଚେଞ୍ଜ କରି ଆସିବାକୁ ପଡ଼ିବ ଆପଣଙ୍କୁ। ସେଠି ସହିତ ଟିକେଟ୍ ହେଉଛି 90 ଟଙ୍କା ପର୍ ପର୍ସନ୍, ଆଉ ଛୋଟ ପିଲା ଯିଏ 5 ବର୍ଷ ଅଧିକ ସେମାନଙ୍କର 50 ଟଙ୍କା ଟିକେଟ୍। ତ ଆମେ ଆଗକୁ ବଢ଼ିବୁ, ଆପଣଙ୍କୁ ଦେଖିବୁ, ଆପଣ ଲାଇନ୍ରେ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା ଆଗର ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ। ଫ୍ରେଣ୍ଡ, ଆମେ ତ ପହଞ୍ଚିଗଲୁ ତିରୁମାଲା ବସ୍ ଷ୍ଟପେଜ୍, ଯାହାକି ଦେଖିପାରୁଥିବେ ଆଗର ଭ୍ୟୁଟା। ତିରୁମାଲା ବସ୍ ଷ୍ଟପେଜ୍ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ବସ୍ ଷ୍ଟପେଜ୍ଟି ଏଠି। ତ ଏବେ ଆମେ ପହଞ୍ଚି ଗଲୁ ତିରୁମାଲାରେ। ପ୍ଲସ୍ ଆମ ପାଖରେ ବହୁତ ବ୍ୟାଗ୍ ଅଛି, ଲଗେଜ୍ ଅଛି, ତାକୁ ଧରିକି ଆମେ ବୁଲିବା ଅସମ୍ଭବ। ତ ଏବେ ଆମେ ଯାଉଛୁ, ଦେଖୁଛୁ ଏ ଭିତରେ ଲଜ୍ ସୁବିଧା ଅଛି, ତ ଲଜ୍ ଦେଖିବୁ। ଲଜ୍ ଯଦି ମିଳିଗଲା ଭଲ କଥା, ନହେଲେ ଗୋଟେ ଆପଣ ବସ୍ ଷ୍ଟପେଜ୍ ଯେଉଁଠି ଓହ୍ଲିବେ, ତା ସାଇଡ଼୍ରେ ଗୋଟେ ଫ୍ରି ଅଫ୍ କଷ୍ଟ ସର୍ଭିସ୍ ଅଛି, ଆପଣ ବ୍ୟାଗ୍ ରଖିବାକୁ ଆପଣ ଲକର୍ ଅଛି, ତ ଆପଣ ସେଇଠି ଆସି ରହିବେ। ପ୍ରଥମେ ଆମେ ଯାଉଛୁ ଦେଖିବାକୁ ଯେ ଲଜ୍ ବଗେରା ମିଳିଗଲା ଭିତରେ, କାହିଁ ଭିତରେ ଟିକେ ଅନଲାଇନ୍ ଆପଣ ବୁକିଂ କରିପାରିବେ, ଆଇଦର ଆପଣ ଅଫଲାଇନ୍ ଆସି ବୁକିଂ କରିବେ। ଯଦି ଆପଣ 2ରୁ 3 ଦିନ ପାଇଁ ଆସୁଛନ୍ତି, ତ ଅଫଲାଇନ୍ ଆସି ବୁକିଂ କରିପାରିବେ। ତ ଆମେ ଆସୁଥିଲୁ, ଦେଖୁଛୁ ଯଦି ଜଲ୍ଦି ଲଜ୍ଟି ମିଳିଗଲା, ବ୍ୟାଗ୍ ଫ୍ୟାଗ୍ ରଖି ଫ୍ରେଶ୍ ହେଇ ବାହାରି ଯିବୁ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଯାଉଛୁ, ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯାଉଛୁ ଲଜ୍ ଦେଖିବା ପାଇଁ। ଲଜ୍ ମିଳିଗଲା ଭଲ କଥା। ତ ବାହାରିଗଲୁ ଆମେ ଦୁଇ ଭାଇ ଲଜ୍ ଦେଖିବାକୁ। ତ ଦେଖୁଛୁ ଯଦି ଭଗବାନ ଦୟାରୁ ଲଜ୍ଟେ ମିଳିଗଲା ତ ବହୁତ ଭଲ କଥା। ଫ୍ରେଣ୍ଡ, ଯଦି ଆପଣ ଏଠି ଲଜ୍ CRO ଗୋଟେ ଆଙ୍କର ୱେବସାଇଟ୍ ଅଛି, ତ ସେ ୱେବସାଇଟ୍ ଯାଇକରି ଅନଲାଇନ୍ ଆପଣ ବୁକିଂ କରିପାରିବେ। ତ ଦେଖୁଛୁ ଆମେ ଯାଉଛୁ, ଅଫଲାଇନ୍ ଯଦି ହେଇପାରୁଛି ତ ଅଫଲାଇନ୍ ବି କରିଦେବୁ, ଲଜ୍ଟେ ବୁକିଂ କରିଦେବୁ, ବ୍ୟାଗ୍ ଫ୍ୟାଗ୍ ସେଠି ରଖି ତ ବାହାରେ ଯିବୁ ଫ୍ରେଶ୍ ହେଇକି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଖରା ବି ବହୁତ ପ୍ରବଳ ହେଉଛି, ଗରମ ଦିନେ ଆପଣ ଯଦି ଆସିବେ ତ ହାଲତ ଖରାପ ହେଇଯିବ। ତ ଆମେ ତ ଅଫିସରେ ପହଞ୍ଚିଲୁ। ଫ୍ରେଣ୍ଡସ୍, ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଯଦି ଲଜ୍ ନେଉଛନ୍ତି, ଆସି ଅଫଲାଇନ୍ ବୁକିଂ କରୁଛନ୍ତି, ଆପଣ ଲଜ୍ କେବେ ଆପଣଙ୍କ ଆଲଟମେଣ୍ଟ ହେବ ଆପଣଙ୍କୁ ଜଣା ନାହିଁ। ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଆଲଟମେଣ୍ଟ ହେଲେ ଆପଣ ଆସି ରହିପାରିବେ। ତ ଆମ ପାଇଁ ସେଇଟା ପସିବଲ୍ ନୁହେଁ, ତ ଆମେ ବାହାରିଗଲୁ। କାହିଁ ଯଦି ଆମେ ଲଜ୍ଟି ନେଉଛୁ ଏବେ, ଯଦି ରାତିରେ ଯଦି ଆଲଟମେଣ୍ଟ ହେବ ତ ରାତି ପର୍ଯ୍ୟନ୍ତ ବାହାରେ ରହିବା, ଇସିଲେ ତାଠୁ ଭଲ ଆମେ ବ୍ୟାଗ୍କୁ ଯେଉଁ ଫ୍ରି ଲଗେଜରେ ବ୍ୟାଗ୍ ସେଇଠି ରଖିକିରି ଆମେ ବାହାରି ଯିବୁ, ଫ୍ରେଶ୍ ହେଇ ବାହାରି ଯିବୁ। ତ ଆଗକୁ ଯାଉଛୁ ଆମେ, ଯେଉଁ ଫ୍ରି ଲଗେଜ୍ ସୁବିଧା ଅଛି ତ ସେଇଠି ଯିବୁ। ତ ଏଇଠି ଦେଖିପାରୁଥିବେ ଫ୍ରି ଲଗେଜ୍ ସୁବିଧା, ମାତ୍ର ଆପଣ ଆଧାର କାର୍ଡ଼ ଧରି ଆସିବେ। ଆପଣ ଜଣେ ରେଜିଷ୍ଟ୍ରେସନ୍ କଲେ ତିନିଟା ବ୍ୟାଗ୍ ରଖିହେବ। ତ ଯଦି ଆପଣ ବେଶୀ ଫ୍ୟାମିଲି ଅଛି, ବେଶୀ ଲଗେଜ୍ ଅଛି, ତ ଆପଣ ଦୁଇ ତିନିଟା ଲଗେଜ୍ ବା ଲକର୍ ନେଇପାରିବେ। ତ ଲକର୍ ନେଇକିରି ସେଇଟା ଆମେ ବ୍ୟାଗ୍ ରଖିଦେଲୁ। ବାହାରକୁ ଆମେ ସମସ୍ତେ ନଣ୍ଡା ହେବେ, ତ ଭଗବାନ ପାଖରେ ଆସନ୍ତି ନଣ୍ଡା ହେବା ପାଇଁ, ତ ନଣ୍ଡା ହେଇକିରି ଆମେ ଯିବୁ ଭଗବାନ ଦର୍ଶନ କରିବା ପାଇଁ। ତ ବାହାରିଲୁ ଏବେ। ଏଇଟା ହେଉଛି ନୋ ଟିକେଟ୍ ଫର୍ ହେୟାର କଟ୍। ଆପଣ ଟିକେଟ୍ କିଛି ଦରକାର ନାହିଁ, ଆପଣ ଯିବେ ସେଇଠି ଆପଣଙ୍କର ବାସ୍ ଗୋଟେ ଟିକେଟ୍ ବନିବ, ଫ୍ରି ଅଫ୍ କଷ୍ଟ ଟିକେଟ୍ ବନିବ। ଯେତେ ଜଣ ଯେତେ ଜଣ କାଟିବେ, ସେଇଠି ଫ୍ରି ଅଫ୍ କଷ୍ଟ ଟିକେଟ୍ ବନେଇକିରି ଆପଣଙ୍କୁ ଯେତେ ଜଣ କାଟିବେ ସେ ଜଣ ବ୍ଲେଡ଼୍ ବି ଆପଣଙ୍କୁ ସେ ଭିତରେ ଫ୍ରିରେ ଦେବେ। ତାପରେ ଆମେ ଆପଣ ନମ୍ବର ହିସାବରେ ଯିବେ, ସେଇଠି ନମ୍ବର ଲେଖା ହେଇଥିବ, ଯେଉଁ ସେଲୁନ୍ ନମ୍ବର, ସେ ନମ୍ବର ଯାଇ ଆପଣ ବସିବେ, ଆପଣ ଚୁଟି କାଟିଦେବେ। ବାକି ଏଠି କିଛି ଫ୍ରି ଅଫ୍ କଷ୍ଟ, କିଛି ପଇସା ଆପଣ ଟଙ୍କାଟେ ଦେବାକୁ ପଡ଼ିବନି। ବାକି ସେମାନେ ମାଗନ୍ତି ପଇସା, ମାନେ ଖୁସିରେ 10 ଟଙ୍କା କି 5 ଟଙ୍କା ଆପଣ ଦେଇପାରିବେ। ତ ପଳେଇ ଆସିଲୁ ଏବେ। ତ ପ୍ରଥମେ ଆମ ଝିଅର ନଣ୍ଡା ହେବ, ଛୋଟ କୁନି ଝିଅଟା ଦେଖିପାରୁଥିବେ। ତ ତାକୁ ନଣ୍ଡା କରାହେବ, ପ୍ଲସ୍ ତା ବାପାକୁ ନଣ୍ଡା କରାହେବ, ପ୍ଲସ୍ ମୋ ଭଣଜା ତାକୁ ବି ନଣ୍ଡା କରାହେବ। ଆଉ ଦେଖିବା କେତେ ଶୀଘ୍ର ନଣ୍ଡା ହେଉଛି। କମ୍ ସେ କମ୍ 200 300 ଯେଉଁ ଆମର ଚୁଟି କାଟିବା ପାଇଁ ଏଇଠି ଏମ୍ପ୍ଲୟି ଅଛନ୍ତି। ତ ଆସିବେ, କାଟି ଯିବେ, ଫ୍ରି ଅଫ୍ କଷ୍ଟ, କିଛି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ହେବନି। ତ ଏବେ ଚାଲୁ, ଆମେ ଫ୍ରେଶ୍ ହେବୁ, ଗାଧା ପାଧା ହେଇକି ତା ବାହାରି ଯିବୁ ଦର୍ଶନ ପାଇଁ। ଫ୍ରେଣ୍ଡସ୍, ଆମେ ଫ୍ରେଶ୍ ହେଇ ବାହାରିଗଲୁ ଦର୍ଶନ ପାଇଁ। ଆଉ ଦେଖିପାରୁଥିବେ ସାଇଡ଼୍ରେ ବହୁତ ମେଳା ବସେ, ମାନେ ଏଇଠି ସବୁବେଳେ ଏଇଟା 12 ମାସେ ଦୋକାନ ବସେ ଆଉ ବହୁତ ଭଲ ଭଲ ଜିନିଷ ମିଳୁଛି। ଦେଖନ୍ତୁ, ଖେଳନା ମିଳେ, ଭଗବାନଙ୍କ ଫଟୋ ମିଳେ, ସବୁ କିଛି ଭିତରେ ଆପଣ ମିଳିଯିବ ଭିତରେ। ତ ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ବସ୍ ସୁବିଧା ବି ଅଛି, ଆପଣ ଯଦି ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବେ, ବସ୍ ଫ୍ରି ସର୍ଭିସ୍ ଅଛି, ଆପଣ ଯାଇପାରିବେ। କିନ୍ତୁ ବସ୍କୁ ଅପେକ୍ଷା କଲେ ଆପଣଙ୍କୁ ଟିକେ ଲେଟ୍ ହେଇଯିବ, ସେଥିପାଇଁ ଆମେ ଚାଲି ଚାଲି ପଳଉ। ଯେତେ ବାଟ ହେଲା ବୁଲିବା ବି ହେଇଯିବ, ପ୍ଲସ୍ ମାର୍କେଟ ବୁଲି ଚାଲି ଚାଲି ବି ଯିବା ହେଇଯିବ। ତ ଏଇଟା ଗୋଟେ ଠାକୁରଙ୍କ ଦର୍ଶନ ପ୍ରତିମୂର୍ତ୍ତି ରଖାଯାଇଛି। ଏଠି ମାନେ ମୁଣ୍ଡ ଟେକି ବା ପ୍ରାର୍ଥନା କରିକି ଆପଣ ଆଗକୁ ବଢ଼ିବେ। ତ ସେକେଣ୍ଡ ହେଉଛି, ଏଇଠି ଯଦି ଆପଣ ଆସୁଛନ୍ତି ଫ୍ରି ଅଫ୍ କଷ୍ଟରେ, ତ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ଆପଣ ଚାଲି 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 ଯାଇକିରି ଆପଣଙ୍କୁ ଗୋଟେ ଏମାନଙ୍କର ଗୋଟେ ଷ୍ଟୋରେଜ୍ ରୁମ୍ ରହୁଥାଏ, ମାନେ 30ରୁ 32ଟା ରୁମ୍ ଥାଏ। ସେ ରୁମ୍ ଭିତରେ ଆପଣ ରହିକି ଆପଣ ଯେତେବେଳେ ଟାଇମ୍ ଆସେ ତାହେଲେ ଦେଖାଯିବ। ଏଇଠି ପ୍ରତିମୂର୍ତ୍ତି ଠାକୁରଙ୍କ, ଭଗବାନଙ୍କ, ଶ୍ରୀ ବାଲାଜୀଙ୍କର ପ୍ରତିମୂର୍ତ୍ତି ଅଛି। ତ ଏଇଟା ଫଟୋ ଫଟୋ ପାଇଁ, ସେଲ୍ଫି ପାଇଁ ଏଇଟା ବନାଯାଇଛି ବାସ୍। ତାପରେ ଆମେ ଏଠି ଫଟୋ ଉଠେଇକି ବାହାରି ଯିବୁ। ଆପଣ ଯଦି ଫ୍ରି ଅଫ୍ କଷ୍ଟରେ ଆସନ୍ତି ଏତିକି, ନହେଲେ ଯଦି ଆପଣ ଗୋଟେ 300 ଟଙ୍କା ଟିକେଟ୍ରେ ଆସନ୍ତି, ସେ ଟିକିଏ କମ୍ ଟାଇମ୍ରେ ହେଇଯିବ ଦର୍ଶନ। ଆଉ ଗୋଟେ 1500 ଟଙ୍କା ଟିକେଟ୍ ଥାଏ, ସେଇଟା ଡାଇରେକ୍ଟ ଆପଣ ଭଗବାନ ପାଖରେ ଦର୍ଶନ ହେବ। ଟାଇମିଂ ଦେଇଥାଏ ସେଇଟା, ଆପଣ କେତେବେଳେ ଆସିଲେ ଆପଣ ଦର୍ଶନ, ସେଇ ଟାଇମ୍ରେ ଆପଣ ଆସି ଦର୍ଶନ କରି ଯିବେ। ଆପଣ ଯିଏ ଦୂର ଦୂର ଆସୁଛନ୍ତି ମୋ ଭାଇମାନେ, ସେମାନେ ଯଦି 1500 ଟଙ୍କା ଟିକେଟ୍ ନେଉଛନ୍ତି, ତ ଆପଣ ଆସିକି ଟାଇମ୍ ଦେଇଥିବେ, 2-3 ଘଣ୍ଟା ଦର୍ଶନ ହେଇଯିବ। ଆଉ ଯଦି ଫ୍ରିରେ ଆସୁଛନ୍ତି, ଆପଣଙ୍କୁ ଗୋଟେ ଦିନ ତ ଲାଗିଯିବ ଦର୍ଶନ ପାଇଁ। ତ ଏବେ ତ ଆମେ ଯାଉଛୁ ଦର୍ଶନ କରିବା ପାଇଁ, ଆଉ ମନ୍ଦିର ଭିତରକୁ ଏଲାଉ ନାହିଁ ମୋବାଇଲ। ତ ମୁଁ ଏବେ ମନ୍ଦିର ଭଗବାନଙ୍କୁ ଦର୍ଶନ କରି ବାହାରିଲା ପରେ ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖେଇବି କି ଆମେ ଏବେ 3ଟା ହେଇଗଲାଣି, ଆମ ବାହାରୁ ରାତି ହେଇଯିବ ସାୟଦ। ରାତିର ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇବି, ଆପଣ କଣ୍ଟିନ୍ୟୁ ଭିଡ଼ିଓରେ। ରାତିରେ କେତେ ସଜା ଆଜି ମନ୍ଦିରଟି ହେଇଛି, ଆପଣ ସେଇ ହିସାବରେ ଦେଖିବେ। ଚାଲନ୍ତୁ, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମମାନେ ତ ମାନେ ଖରାବେଳ ଯେଉଁ 3:30 ବେଳେ ଲାଇନ୍ରେ ଲାଗିଲୁ ଯେ ଆମର ଦର୍ଶନ ହେଲା 11:30 ବେଳେ। 11:30 ମନ୍ଦିର ବାହାରୁ ବାହାରିଲେ ଆପଣ ଦେଖନ୍ତୁ ରାତିର ଦୃଶ୍ୟ କେତେ ବଢ଼ିଆ, କେତେ ଭକ୍ତ ଆସୁଛନ୍ତି ଏଇଠୁ ଦୂର ଦୂରରୁ, ଲକ୍ଷେ ଲକ୍ଷେ ଭକ୍ତ ଦିନକୁ ଆସନ୍ତି ଆଉ ଦର୍ଶନ କରନ୍ତି ବାଲାଜୀଙ୍କ। ତ ଏଇଠି ରହିବା ସୁବିଧା ଅଛି, ଆପଣ ରେଷ୍ଟ କରିବା ବି ଟେଣ୍ଟ ଫେଣ୍ଟ ତାଙ୍କ ମାରିଛନ୍ତି, ରେଷ୍ଟ କରିବ ଆପଣ। ନହେଲେ ଆପଣ ଯେଉଁ ଫ୍ରି ଯେଉଁ ଆପଣ ଲକର୍ ଅଛି, ସେଇଠି ବି ଆପଣ ଶୋଇପାରିବେ। ତ ଆଗକୁ ଦେଖନ୍ତୁ କେତେ ଭକ୍ତ ଆସିକି ଏଠି ଶୋଇଛନ୍ତି ଦର୍ଶନ କରିବେ ବୋଲି, ସକାଳ ଦର୍ଶନ ଭଗବାନଙ୍କର। ତ ଏବେ ତ ମୁଁ ଆପଣଙ୍କୁ ବୁଲେଇ ଦେବି ମନ୍ଦିରଟି, ରାତିର ଦୃଶ୍ୟ ଦେଖେଇବି କେମିତି ରାତିର ଦୃଶ୍ୟ ଏଇଠି ଆଉ କେତେ ବଢ଼ିଆ ଲାଗେ। ଦେଖନ୍ତୁ କେତେ ଭକ୍ତ ଶୋଇଛନ୍ତି ଆସିକିରି, ମାନେ ଦର୍ଶନ ତାଙ୍କର କରିବା ପାଇଁ, ସକାଳୁ ଦର୍ଶନ କରିବା ପାଇଁ ସବୁ ଭକ୍ତ ଆସି ଶୋଇଛନ୍ତି। ବାକି ଯିଏ ଭକ୍ତ ଦର୍ଶନ କରି ବାହାରିଲେ, ତାଙ୍କେ ତ ସେମାନଙ୍କୁ ଏବେ ବସ୍ ସୁବିଧା ନାହିଁ, ତ ସେମାନେ ଶୋଇଛନ୍ତି, ସକାଳୁ ଉଠି ନିଜ ନିଜ ଏରିଆକୁ ଯିବେ। ତ ଚାଲନ୍ତୁ ରାତିର ଦୃଶ୍ୟ ଦେଖେଇଦେବି। ଆଉ ଆପଣମାନେ ପ୍ଲିଜ୍ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଲେଖିଦେବେ ଗୋବିନ୍ଦା। ଚାଲନ୍ତୁ ବୁଲେଇବି। ଫ୍ରେଣ୍ଡସ୍, ଆମର ତ ଦର୍ଶନ ଲେଟ୍ ହେଇଗଲା, ନହେଲେ ଆଜି ଦର୍ଶନ ଜଲ୍ଦି ସରିଯାଇଥାନ୍ତା। ତ ମୁଁ ଆପଣଙ୍କୁ ପାହାଡ଼ ଉପରେ ଆହୁରି ଦୁଇ ତିନିଟା ଜାଗା ଅଛି, ଚାରି ପାଞ୍ଚଟା ଝରଣା ଅଛି, ସେଇଟା ବୁଲିବାକୁ ନେଇଥାନ୍ତି। କାହିଁ ଆମର ରାତି ହେଇଗଲା, ତ ବୁଲିବା ସମୟ ନାହିଁ, ଆମକୁ ଯିବାକୁ ପଡ଼ିବ ଆମ ଏରିଆକୁ, ଆଉ ଟ୍ରେନ୍ ଅଛି।
ତ ଆପଣ ଯଦି ଜଲ୍ଦି ଆସନ୍ତି, ଦର୍ଶନ ଜଲ୍ଦି ହେଇଯାଉଛି। ତ ପାହାଡ଼ ଉପରେ ତିନି ଚାରିଟା ଏମିତି ପ୍ଲେସ୍ ଅଛି, ବୁଲିବା ପ୍ଲେସ୍। ତ ସେଇଟା ଆପଣ ଫ୍ରି ସର୍ଭିସ୍ ବସ୍ ସୁବିଧା ଅଛି। ତ ଫ୍ରି ବସ୍ରେ ଯାଇକି ଆପଣ ସେଇଠି ସେ ଏରିଆଟାକୁ ବୁଲି ପାରିବେ। ପ୍ଲସ୍ ଆପଣଙ୍କର ଉପରେ ଗୋଟେ ଝରଣା ଅଛି, ୱାଟରଫଲ୍ ଅଛି, ତ ସେଇଠି ବି ଯାଇକରି ଆପଣ ବୁଲିପାରିବେ। ସେଇଟା ବି ଟୁରିଷ୍ଟ ପ୍ଲେସ୍ଟି। ତ ଏମିତି ସାତ ଆଠଟା ଜାଗା ଅଛି, ଯାହାକି ତିରୁପତି ବାଲାଜୀ ଉପରେ, ପାହାଡ଼ ଉପରେ ସାତ ଆଠଟା ଏମିତି ପ୍ଲେସ୍ ଅଛି, ଆପଣ ଯାଇ ବୁଲିପାରିବେ। କାହିଁ ଆମର ରାତି ହେଲାଣି, ରାତିରେ ଯାଇକି ବସ୍ ସୁବିଧା ବି ନାହିଁ। ଆଉ ସକାଳୁ ଆମକୁ ଯିବାକୁ ପଡ଼ିବ। ଟ୍ରେନ୍ ଆମର ଅଛି ତିରୁପତିରୁ ପୁଣି ବ୍ରହ୍ମପୁର ପାଇଁ ଟ୍ରେନ୍ ଅଛି ସକାଳ 10ଟା ବେଳେ। ତ ଆମେ ପହଞ୍ଚିବା ବହୁତ ମୁସ୍କିଲ ହେଇଯିବ। ଆଉ ଦେଖିପାରୁଥିବେ, ରାତି ଏବେ 1:30, ଆଉ କେତେ ଭକ୍ତ ଦର୍ଶନ କରି ବାହାରୁଛନ୍ତି। ତ ବାଲାଜୀଙ୍କର କୃପା। ଆଉ ଆସିକିରି ଆପଣ ଯଦି ଦେଖିବାକୁ ବହୁତ ଇଚ୍ଛା, ତ ଆସନ୍ତୁ, ବୁଲି ଯାଆନ୍ତୁ ତିରୁପତି ବାଲାଜୀ। ତ ଏବେ ତ ରାତି ହେଲାଣି, ମୋତେ ବି ଯାଉଛି, 2ଟା ରାତି ହେଇଗଲାଣି। ମୁଁ ଯାଏ ଟିକେ ରେଷ୍ଟ କରେ, ଆଉ କାଲି ସକାଳେ ବାହାରିବି। ଆପଣଙ୍କୁ କିଛି ଯଦି ଟାଇମ୍ ମିଳିଲା ତ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବି, ନହେଲେ ନେକ୍ସଟ ଟାଇମ୍ ମୋ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ ପାହାଡ଼ ଉପରେ ଯାହା ଦୃଶ୍ୟ ଅଛି, ଯେତିକି ମନ୍ଦିର ଅଛି, ମୁଁ ଆପଣଙ୍କୁ ସବୁ ବୁଲେଇବି ଆପଣଙ୍କୁ। ତ ଆପଣ ଯଦି ଆସୁଛନ୍ତି ତ ଜଲ୍ଦି ଟିକେ ଆସିବେ, ନହେଲେ ଟିକେଟ୍ କରିକି ଯଦି ଆସିବେ, 300 ଟଙ୍କା ଟିକେଟ୍ ପର୍ ପର୍ସନ୍। ଅନଲାଇନ୍ ବି ଟିକେଟ୍ ହୁଏ, 2 ମାସ ଆଗରୁ ଟିକେଟ୍ ହୁଏ। ତ ସେଇଠି ବି ଆପଣ କରିପାରିବେ ଟିକେଟ୍। ଟିକେଟ୍ କରିକିରି ଆପଣ ଦର୍ଶନ କରିପାରିବେ। 3 ମାସକୁ ଥରେ, 3 ମାସ ପୂର୍ବରୁ ଟିକେଟ୍ ହୁଏ, ମାନେ 300 ଟଙ୍କା ପର୍ ପର୍ସନ୍ ଟିକେଟ୍। ସେଇଟା ଆସି ଆପଣ ଆରାମସେ ଦର୍ଶନ କରିପାରିବେ, ମାନେ ଟିକେ କମ୍ ସମୟ ଲାଗେ। ଆଉ ଯେଉଁଟା 1500 ଟଙ୍କା ଟିକେଟ୍ ରହୁଛି, ସେଇଟା ଭଗବାନଙ୍କୁ ଦେଖିବା ପାଇଁ ପଇସା ଲାଗୁଛି ଏଇଠି ତିରୁପତି ବାଲାଜୀରେ। ତ ବାକି ତ ଦେଖିପାରୁଥିବେ ମନ୍ଦିରଟି କେତେ ବଢ଼ିଆ ସଜା ହେଇଛି, ରାତିର ଭ୍ୟୁଟି। ତ ଏଇଠି ଯାହାର ମାନସିକ ଅଛି, ସମସ୍ତେ ଏଇଠି ଆସନ୍ତି, ନଡ଼ିଆ ବାଡ଼ାନ୍ତି ବା ଭଗବାନଙ୍କୁ ଆଳତି ଏଇଠି କରନ୍ତି। ତ ଚାଲନ୍ତୁ, ମୁଁ ତ ବାହାରି ଯାଉଛି। ଆଉ କିଛି ଜାଗା ଆମର ମୋବାଇଲ ରଖାହେଇଛି, ଯେଉଁଠି ଆମର ପର୍ସ ଫର୍ସ ବ୍ୟାଗ୍ ଫ୍ୟାଗ୍ ରଖାହେଇଛି, ସେଠି ଯାଇକି ବ୍ୟାଗ୍ ଫ୍ୟାଗ୍ ନେବାକୁ ପଡ଼ିବ। ଏଠି ସବୁ ଫ୍ରି ସର୍ଭିସ୍, ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି। କି ଯଦି ଆସୁଛନ୍ତି ଆମର ଟିକେ ବୁଲିଲେ ଆପଣ ଜାଣିଦେବେ କି କେମିତି କ'ଣ। ସବୁ ଜାଗାରେ ଫ୍ରି, ବସ୍ ଫ୍ରି, ଖାଇବା ଫ୍ରି, ସବୁ ଫ୍ରି। ତ ଆପଣ ଟଙ୍କାଟେ ଏଠି ଖର୍ଚ୍ଚ ହେବନି। କିନ୍ତୁ ଯିଏ ଯିଏ ଆପଣଙ୍କର ଯିଏ ପ୍ରାଇଭେଟ୍ ଯଦି ବୁକ୍ କରୁଛନ୍ତି, ନିଜର ପର୍ସନାଲ୍ ବୁକ୍ କରୁଛନ୍ତି, ତ ସେଇଟା ଆପଣଙ୍କର ଯାହା ହିସାବ ଚାର୍ଜ ଲାଗିବ, ସେଇ ହିସାବ ଚାର୍ଜ ଆପଣ ଦେବାକୁ ପଡ଼ିବ। ବାକି ତ ବାଲାଜୀରେ ଆପଣଙ୍କୁ ସବୁ କିଛି ଫ୍ରି, ପିଇବାଠୁ, ରହିବାଠୁ, ଖାଇବାଠୁ ସବୁ ଫ୍ରି ଥାଏ। ଟ୍ରାଭେଲିଂ ଫ୍ରି ଥାଏ, ଉପରେ ମନ୍ଦିର ବୁଲିଲେ ସେସବୁ ଫ୍ରି। ତ ଆସନ୍ତୁ, ଗୋଟେ ଥର ବୁଲିକି ଯାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ପୁଣି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଯେଉଁ ଉପରେ ପାହାଡ଼, କିଛି ପାହାଡ଼ ଉପରେ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ଯେଉଁ ଝରଣାଟା ଅଛି, ସେସବୁ ଆପଣଙ୍କୁ ଦେଖେଇବି। ତ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍, ନୂଆ ଜାଗାକୁ ନେଇକିରି। Thank you,